ବିଧାନସଭାର ଓଏଲ୍ର ସେକ୍ରେଟାରୀଙ୍କୁ ପୁରା ଧକ୍କା ମାରିଲା ଭଳିଆ ମାରିଲେ, ଆମେ ସମସ୍ତେ ଦେଖୁଛୁ, ଏବଂ ଘଣ୍ଟ ବାଡ଼େଇଲେ ଏବଂ ତାଙ୍କୁ ନିଲମ୍ବନ କଲା ପରେ ସ୍ପିକରଙ୍କୁ ଖରାପ ଭାଷାରେ ଗାଳି କଲେ। ଆଜି ବରିଷ୍ଠ ବିଧାୟକ ତାରାପ୍ରସାଦ ବାହିନୀପତି ଗଲେ ଏବଂ ବିଧାନସଭାର ଓଏଲ୍ର ସେକ୍ରେଟାରୀଙ୍କୁ ପୁରା ଧକ୍କା ମାରିଲା ଭଳିଆ ମାରିଲେ, ଆମେ ସମସ୍ତେ ଦେଖୁଛୁ, ଏବଂ ଘଣ୍ଟ ବାଡ଼େଇଲେ ଏବଂ ତାଙ୍କୁ ନିଲମ୍ବନ କଲା ପରେ ସ୍ପିକରଙ୍କୁ ଖରାପ ଭାଷାରେ ଗାଳି କଲେ। ଏ କ'ଣ ମାନେ ଏଟା କିଏ କହେ? କାହା ମୁହଁ ଟାଣ, ଯାହା ମୁହଁ ଟାଣ ସିଏ ସେମିତି କହିବ, ଏଥିରେ କିଛି ନୂଆ କଥା ନାହିଁ। ଆପଣ ତ ଦେଖିଲେ 7 ଦିନ ଧରି ନିଲମ୍ବନ ହେଇଥିଲା, ପୁଣି ସେ କଥାକୁ ବିଚାର କରାଗଲା, ତାପରେ ପୁଣି ନିଲମ୍ବନ ପରେ ଆଜି 2 ଜଣ ଯାଇକି ସେଠି ଘଣ୍ଟ ବାଡ଼େଇବାର ଉଦ୍ଦେଶ୍ୟ କିଛି? ଏହାର ଅର୍ଥ ଯେ ସେମାନେ ଚାହୁଁଛନ୍ତି ରାଜନୀତିକ ରୁଟି ସେକିକି କେମିତି ହାଇଲାଇଟେଡ଼ ହେବେ, ବର୍ତ୍ତମାନ କିଏ 2 ନମ୍ବର ସ୍ଥାନକୁ ଆସିବ, ସେ ପାଇଁ ସେ ଯୋଜନା ଚାଲିଛି। ବିଧାନସଭା ଘେରାଉ ଇଏ ଗୋଟେ ମାନେ ଗୋଟେ ନେରେଟିଭ୍ ତିଆରି କରୁଛନ୍ତି ଯେ ଆଇନ ଶୃଙ୍ଖଳା, ନାରୀ ନିର୍ଯାତନା। ଆରେ ଆପଣ ରିପୋର୍ଟ ଦେଖନ୍ତୁ, 22, 23, 24, 25, 25 ମସିହାରେ 2 ମାସ ଚାଲିଗଲାଣି, ଏହା ଭିତରେ କ୍ରାଇମ୍ ରେସିଓ ଦେଖନ୍ତୁ, ଏହା ଭିତରେ କନଭିକ୍ସନ୍ କେତେ ବଢ଼ିଛି ଦେଖନ୍ତୁ। ଆପଣ ଜାଣିକିରି ଆଶ୍ଚର୍ଯ୍ୟ ହେବେ, ଯେଉଁଗୁଡ଼ା ସବୁ ରେଡ଼୍ ଫ୍ଲାଗ୍ କେସ୍, ସେଥିରେ ବର୍ତ୍ତମାନ କନଭିକ୍ସନ୍ ରେଟ୍ ହେଇଛି 47%, ଯେଉଁଟାକି ବିଜେଡ଼ି ସରକାରଙ୍କର 11% ଥିଲା। ତେଣୁ ଇଏ ଗୋଟେ ବୃଥା ଆସ୍ଫାଳନ, ଲୋକ ଠିକ୍ ଜାଣିଛନ୍ତି, ଆକୁ ଫୋପାଡ଼ି ଦେଲେଣି, ଆଉ ଫୋପାଡ଼ିବାଟାକୁ ସେ ସହିପାରୁନାହାନ୍ତି, ତାଙ୍କର ସେ ହ୍ୟାଙ୍ଗଓଭର ଅଛି, ସେଥିପାଇଁ ସେ ସେମିତି ଉତ୍ପାତ ହେଉଛନ୍ତି। ଆଉ କ'ଣ?
ଦେଶ ବିଦେଶର କୋଣ ଅନୁକୋଣର ଟିକ୍ନିକ୍ ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁ।